ବଦଳିଲା ଟ୍ୱିଟରର ଲୋଗୋ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏଲନ୍ ମସ୍କ ଗତ ବର୍ଷ ଅକ୍ଟୋବରରେ କମ୍ପାନୀର ଦାୟିତ୍ୱ ଗ୍ରହଣ କରିବା ପରଠାରୁ ସାଇଟ୍ରେ ନୂତନ ନୀତି ଏବଂ ପରିବର୍ତ୍ତନ ଆଣିବା ଦିଗରେ ସଦା ସକ୍ରିୟ ରହୁଛନ୍ତି। ଏବେ ପୁଣି ଥରେ ଏହି କୋଟିପତି 51 ବର୍ଷୀୟ ବ୍ୟବସାୟୀ ଜଣକ ଆଇକନିକ୍ ବ୍ଲୁ ବାର୍ଡ ଲୋଗୋକୁ ହଟାଇ ଡଗିକୁ ବଦଳାଇ ଦେଇଛନ୍ତି। ତେବେ ବ୍ଲୁ ବାର୍ଡ ଲୋଗୋ ୱେବ୍ ସଂସ୍କରଣରେ ଏକ ହୋମ୍ ବଟନ ଭାବେ କାର୍ଯ୍ୟ କରୁଥିବା ବେଳେ ସୋମବାର ଟ୍ୱିଟର ବ୍ୟବହାରକାରୀମାନେ ଡଗି ଲୋଗୋ ଦେଖିବାକୁ ପାଇଛନ୍ତି। ଏହି ଲୋଗୋଟି 2013 ମସିହାରୁ ତିଆରି ହୋଇଥିଲା। ମସ୍କ ତାଙ୍କ ଆକାଉଣ୍ଟର ଏକ ହାସ୍ୟାସ୍ପଦ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ କାରରେ ଥିବା ଡଗି ମିମ୍ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ଦେଖୁଥିବା ପୋଲିସ ଅଧିକାରୀଙ୍କୁ କହିଛନ୍ତି ଯେ ତାହା ତାଙ୍କର ପୁରୁଣା ଫଟୋ ବୋଲି। ତେବେ ଟ୍ୱିଟରର ମୋବାଇଲ ଆପ୍ରେ କୌଣସି ପରିବର୍ତ୍ତନ ହୋଇନି। ଅନ୍ୟପଟେ ମସ୍କ ନୂଆ କରି ଜାରି କରିଥିବା ଟ୍ୱିଟରର ଏହି ଡଗି ଲୋଗୋ ହେଉଛି କ୍ରିପ୍ଟୋ କରେନ୍ସି ଶିବା ଇନୁର ଲୋଗୋ, ଯାହାକୁ ବିଟ୍ କଏନ୍ ପରି ଅନ୍ୟ କ୍ରିପ୍ଟୋ କରେନ୍ସିଙ୍କ ଉପରେ ପରିହାସ କରିବା ଉଦ୍ଦେଶ୍ୟରେ 2013 ମସିହାରେ ବାହାର କରାଯାଇଥିଲା ବୋଲି ଏନ୍ଆଇ ରିପୋର୍ଟ କରିଛି। ଏହାଛଡ଼ା ଟ୍ୱିଟରର ସିଇଓ ଏକ ସ୍କ୍ରିନଶଟ୍ ସେୟାର କରିଛନ୍ତି, ଯେଉଁଥିରେ ସେ ଜଣେ ଅଜଣା ବ୍ୟବହାରକାରୀଙ୍କ ସହିତ କଥା ହୋଇଛନ୍ତି। ବ୍ୟବହାରକାରୀ ଜଣକ ମସ୍କକୁ ବ୍ଲୁ ବାର୍ଡ ଲୋଗୋକୁ ଡଗି ଲୋଗୋରେ ପରିବର୍ତ୍ତନ କରିବାକୁ କହୁଛନ୍ତି। ଏହି ସ୍କ୍ରିନଶଟ୍କୁ ସେୟାର କରି ମସ୍କ ପ୍ରତିଜ୍ଞା ରଖିଥିଲେ ବୋଲି ଲେଖିଛନ୍ତି। ତେବେ ଟ୍ୱିଟରର ଲୋଗୋ ପରିବର୍ତ୍ତନକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। Bureau report, TV PCR.